ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର ଜାତୀୟ ସ୍ତରୀୟ ବିଶ୍ୱ ଆଦିବାସୀ ଦିବସ ଛତିଶଗଡ଼ ବିଳାସପୁରର ସାଇନ୍ସ ଗ୍ରାଉଣ୍ଡରେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅନଲାଇନ୍ ଜରିଆରେ କେନିଆର ସିଇଓ ଡକ୍ଟର ରୋବର୍ଟ ୱାପୁଲା ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ମହାସଭାର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କାଙ୍କେରର ବିଧାୟକ ଶିଶୁପାଲ ସୌରୀ ଆଇଏଏସ୍ ଏହି ସଭାରେ ସଭାପତିତ୍ୱ କରିଥିବା ବେଳେ ଏହି ସମାରୋହରେ ମହାସଭାର ଛତିଶଗଡ଼ ରାଜ୍ୟ ସଭାପତି ନୀଳକଣ୍ଠ ଟେକାମ ଆଇଏଏସ୍ ସ୍ୱାଗତ ଭାଷଣ ଦେଇଥିଲେ ଓ ସମସ୍ତ ରାଜ୍ୟର ସଭାପତିମାନେ ତାଙ୍କ ରାଜ୍ୟର ଆଦିବାସୀମାନଙ୍କ ସ୍ଥିତି ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଭିନ୍ନ ରାଜ୍ୟର ବହୁ ସଂଖ୍ୟାରେ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଓଡ଼ିଶାରୁ ରାଜ୍ୟ ସଭାପତି ମହେନ୍ଦ୍ର ନାୟକଙ୍କ ନେତୃତ୍ୱରେ ମହାସଭାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଖାମସିଂ ମାଝୀ, ରାଜ୍ୟ ମହିଳା ଉପାଧ୍ୟକ୍ଷ ବୁଦ୍ଧେଶ୍ୱରୀ ମାଝୀ, ବରଗଡ଼ ଜିଲ୍ଲା ଅଧ୍ୟକ୍ଷ ଭାଗୀରଥୀ ସିଂ, ମହାସଚିବ ଧନେଶ୍ୱର ସିଂ, ରାଜ୍ୟ କର୍ମକର୍ତ୍ତା ମୁରାରୀ ଭୋଇ, ଗଙ୍ଗାଧର ଭୋଇ, ନାରାୟଣ ଧୁରାଙ୍କ ସହିତ ପ୍ରାୟ ସମସ୍ତ 20ଟି ଜିଲ୍ଲାରୁ 200ରୁ ଅଧିକ ସଂଖ୍ୟାରେ ଦଳବଳ ଧରି ଯୋଗ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ବଘେଲ ତାଙ୍କ ବକ୍ତବ୍ୟରେ କହିଲେ ଯେ ଆଦିବାସୀମାନଙ୍କର ବହୁଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ବିସ୍ତୃତ ଭାବରେ ବର୍ଣ୍ଣନା କରିବା ସହ ଆଦିବାସୀମାନଙ୍କ ସୁରକ୍ଷା କବଚ ପେସା ଆଇନକୁ ସମ୍ପୂର୍ଣ୍ଣ ଭାବରେ ଅଗଷ୍ଟ 9 ତାରିଖ ଠାରୁ ସମଗ୍ର ରାଜ୍ୟରେ ଲାଗୁ କରାଗଲା ଏବଂ ଏହାର ନିୟମାବଳୀକୁ ବିସ୍ତୃତ ବିସ୍ତୀର୍ଣ୍ଣ ଭାବରେ ପ୍ରଚାରପତ୍ର ମାଧ୍ୟମରେ ବିତରଣ କରାଯାଇଥିଲା। ପ୍ରତି ଆଦିବାସୀ ସାଂସ୍କୃତିକ ଦଳକୁ 25,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। 1996 ମସିହାର ପେସା ଆଇନ ଓଡ଼ିଶାରେ ଏପର୍ଯ୍ୟନ୍ତ ଲାଗୁ ହୋଇନଥିବା ବେଳେ ଏହି ପେସା ଆଇନ ହିଁ କେବଳ ଆଦିବାସୀମାନଙ୍କ ଆଗାମୀ ପିଢ଼ିକୁ ଦେଶ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିପାରିବ ବୋଲି ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର ରାଜ୍ୟ ସଭାପତି ମହେନ୍ଦ୍ର ନାୟକ କହିଛନ୍ତି।
वो भी आगे लेकिन हमारा ये जो समाज है, इस समाज को आगे लेने में उसका भाषा और संस्कृति और उसका रीति रिवाज ये आगे ले सकता है। और सबको मालूम होना चाहिए कि आगे लेने में हमारा जो संस्कृति आगे ले सकता है, आगे लेने में जो उसका जरूरी है, उसको हमको समझना पड़ेगा। और जो छोटा छोटा परगना है, वहाँ जो रीति रिवाज का अलग अलग है, उसको एकत्रित करना है। यहाँ पे जो गोंड का भी दो चार भाग में बटा हुआ है, मतलब ऐसा नहीं है कि हम राजनीति में बटे नहीं हैं, लेकिन संस्कृति में थोड़ा इधर उधर है। उसको भी कैसे छत्तीसगढ़ में, उड़ीसा में, मध्य प्रदेश में कैसे एकत्रित करेंगे, इसलिए इतना बड़ा समावेश होना चाहिए। हर हर स्टेट का एक साल में एक समावेश।